ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ମୋ ପୁଅ ଆସୁଛି। ତ ଆସିଲା ବେଳକୁ ଭୋର 5ଟା ହେଇଗଲା। ସେ ଆସି ଫ୍ରେଶ୍ ହେଇ କାମ ସାରି ତାର ଆସିବା, ତାର କଲେଜରେ ସିଗ୍ନେଚର୍ ଅଛି, ଫଟୋ ଉଠା ଅଛି, ତ ସେଥିପାଇଁ କାମ ଥିଲା। ସେ ସେଥିପାଇଁ ମାନେ ତରତର ହେଇକି ପଳେଇଲା। ଫ୍ରେଶ୍ ହେଇ ଟିଫିନ୍ ଜଲ୍ଦି ଖାଇଦେଇକି ବାହାରିକି ପଳେଇଲା। ତ ସିଏ ଏବେ ଆସିଲେ ମୁଁ ଆପଣମାନଙ୍କୁ ତାକୁ ଦେଖେଇବି, ତା ସହିତ କଥା କରେଇବି। ଆଉ ଦିନ ଯାକ ଆଜି କ'ଣ ହେବ, କ'ଣ ନାହିଁ, କ'ଣ ଖାଇବୁ, କୁଆଡ଼େ ଟିକେ ବୁଲିବୁ, ସେ ଆପଣମାନେ ସବୁ ସେୟାର କରିବେ। କିନ୍ତୁ ଯେଉଁ କାମ ପାଇଁ ସେ ଆସିଛି, ସେ କାମଟା ତ ନିହାତି ଆଗ ହେବା ଦରକାର। ସିଏ ପହଞ୍ଚିକି କଲେଜରେ କାମ କରୁଛି, ତାପରେ ସେ ଘରକୁ ଯିବ। ଘରେ ତା ଝିଆରୀକି ଦେଖିବ। ମାନେ ବହୁତ ଏକ୍ସାଇଟେଡ଼୍ ସେ ଥିଲା ତା ଝିଆରୀକି ଦେଖିବା ପାଇଁ। ଝିଆରୀକି ଦେଖିବ, ତା କାକିକି ଦେଖିବ, ତା ଭାଉଜକୁ ଦେଖିବ। ଦେଖା କରିକି ପୁଣି ଭୁବନେଶ୍ୱର ସେ ଆସିବ। ଆସିକି ଆଜି ଆମ ଦିନରେ, ମାନେ ଘରେ ଦିନ ଯାକ କ'ଣ ଘଟୁଛି, ଆପଣମାନେ ସବୁ ଦେଖିବେ ଭିଡ଼ିଓରେ। ଚାଲନ୍ତୁ, ଲାଗି ରୁହନ୍ତୁ ଏ ଭିଡ଼ିଓରେ, ଯିବା। ସରିଗଲା?
ହଁ, ସରିଗଲା।
ଆଉ ଘରକୁ ଯାଇଥିଲୁ?
ହଁ।
ଘରେ କ'ଣ କହିଲେ ସବୁ?
ଘରେ କ'ଣ କହିବେ? ଘରେ ତ ତମର ଗୋଟେ ନାତୁଣୀ ଗୋଟେ ଅଛି ଯେ ଖାଲି କେଇଁ କଟର ହଉଛି।
ଝିଅ ଗଲାନି ପାଖକୁ? ଜମା ଆସିଲାନି? ତାକୁ ବୁଲେଇକି ନେଇ ବାହାରେ ବୁଲେଇଲୁନି?
ଷ୍ଟାର୍ଟ ହେଲା ପରେ ପଳେଇଲା।
ଆଉ କ'ଣ କେମିତି ଲାଗିଲା ଆମ ଘର?
ସେ ଛୋଟ ଝିଅ ଖାଲି ବୁଇ ବୁଇ ହଉଛି।
ଉଇ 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 ଉଇ।
ବୁଲିକି ଆସିଲ, ଖୋର୍ଦ୍ଧା ବୁଲିଲ?
बहुत अच्छा है खोर्धा देखने में, घूमने में बहुत अच्छा मजा आया पूरा।
ଗୁଡୁ, କଲେଜ ଦେଖିଲ? କଲେଜ?
कॉलेज गया था ना, एंट्री किया, बढ़िया है, बड़ा मस्त, बहुत बड़ा है पूरा।
ଆଉ ଆମ କୁନି ବେଟି?
वो हाँ, बहुत मस्त।
ଆଉ ଏଠି ପାଣିପାଗଟା କେମିତି ଲାଗୁଛି?
बहुत गर्मी हो रहा भाई।
ଲାଇନ ରହୁନି।
ମର୍ଣ୍ଣିଂରେ ପଳେଇବ। ଆଉ ଆଜି ଆମର ଟିକେ ଚିକେନ୍ ହେଉଛି। ଦେଖନ୍ତୁ, ଚିକେନ୍ ଏଠି ଗୋଳା ହେଇକି ଥୁଆ ହେଇଛି, ମସଲା ସଜାଡ଼ା ହେଇଯାଇଛି, ଆଳୁ ଏପଟେ ପଡ଼ି ସାରିଲାଣି।
ପିଆଜ।
ଚିକେନ୍ ରୋଷେଇ ଚାଲିଛି। ବାପି ତ ଫେମସ୍ ଚିକେନ୍ରେ, ଆଉ କ'ଣ?
ଖାଲି ଚିକେନ?
ଚିକେନ୍, ମଟନ୍, ଘାଣ୍ଟ ତ ଆମେ ଭିଡ଼ିଓରେ ସବୁ ଅଛି, ସମସ୍ତେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ, ଆଉ କହିବାକୁ ପଡ଼ିବନି। ହଉ, ଦେଖନ୍ତୁ, ତାପରେ ଯାହା ହେବ ଆପଣମାନେ ଭିଡ଼ିଓରେ ଲାଗି ରହିବେ। ଆଉ ମସଲା କଷା ଚାଲିଛି, କିଛି ସମୟ ପରେ ଚିକେନ୍ ପଡ଼ିବ। ଦେଖନ୍ତୁ, ମସଲାଟା ବହୁତ ରେଡ଼୍ ରେଡ଼୍ ଦେଖାଯାଉଛି। କ'ଣ କଲର୍ ପକେଇ ଦେଇଛୁ କିରେ?
ନା।
ଆଉ କ'ଣ ଏତେ ମାନେ ମସଲାଟା ପୁରା ଏତେ ସୁନ୍ଦର ଦେଖାଯାଉଛି?
ସୁନ୍ଦର କରିବା ଲୋକଟା କିଏ କହୁନୁ, ତାପରେ କଥା ହଉ। କରିବା ଲୋକଟା କିଏ ମୋତେ କହ।
ହଁ।
ତ ମସଲା କଷି
ସେଦିନ ମଟନ୍ ବହୁତ ଭଲ ହେଇଥିଲା। ଦେଖିବା ଆଜି ଚିକେନ୍ କ'ଣ କେମିତି ଲାଗିବ। ଭାବୁଛି କି ଭଲ ଲାଗିବ, ଦେଖିବା, ଖାଇଲେ ଜଣାପଡ଼ିବ। ଆଉ ହଉ।
ହଉ ହଉ ହଉ, ମ୍ୟାରିନେଟ୍ ହେଇଥିବ ଚିକେନ୍।
ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା।
ଚିକେନ୍ ଦହିରେ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା, ଏବେ ପଡ଼ିକି ଲୁଣ ପଡ଼ିଲା। ଆଉ ତାପରେ ଇଏ ହବ ଆମର। ଠିକ୍ ଅଛି ତ ଲୁଣ?
ଲୁଣ ମୋତେ ଲାଗୁଛି ବହୁତ ପକେଇଲୁଣି ବୋଧେ, ଜଣା ପଡ଼ିବ।
ଲୁଣ ଆବଶ୍ୟକ ଏତେ ନାହିଁ। ଆକୁ ବର୍ତ୍ତମାନ କଷାଯିବ ମିନିମମ୍ ଘଣ୍ଟାଏ, ଖାଲି କଷି କଷି ହବ।
ୱାଓ, ବଢ଼ିଆ କଲର୍ ହେଇସାରିଲାଣି। ବିନା କଲର୍ରେ ଏମିତି ହେଇଛି, ଆଉ କଲର୍ ପକେଇଲେ ଚିକେନ୍ ପୁଣି ଆହୁରି ନାଲି ନାଲି ଦେଖାଯାଇଥାଏ।
କଲର୍ ପକେଇବାନି।
ହଁ, କଲର୍ କ'ଣ ପଡ଼େ?
କଲର୍ ଦେହ ପାଇଁ ଖରାପ। ଆମେ ଯେତେ ହେଲ୍ଦି ଖାଇବା। ଆ ସାଙ୍ଗରେ ଡାଲ ଫ୍ରାଏ ଟିକେ ହେବ। ଡାଲି ଟିକେ, ଡାଲିଟା ତୁ କରିବୁ, ଖାଲି କଷା।
ଏଠି ଓଡ଼ିଶା ଖାଇବା ଦେଖ, ଖା। ତରକାରୀ ଚିକେନ୍ ଆଗ ତରକାରୀ ଚାଖ। ଝିଅ ଟୋଟାଲି ତାହେଲେ ଗଲାନି ତୋ ପାଖକୁ?
ନା, ଲାଷ୍ଟ ରହିଲା, ଖାଲି ଗାଡ଼ି ଚାବି ଦେଇଥିଲା। ଖାଲି କାନ୍ଦୁଛି ରେ। ସେ ତ ତୋ ପାଖକୁ ତ ଯାଉନି।
କିଏ କହିଲା ମୋ ପାଖକୁ ଆସୁନି?
ରହିଲା ପରେ ଗଲା।
ହଁ, ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସୁଛି ଏରି, ରହିବନି ବେଶୀ ସମୟ। ସାଙ୍ଗେ ସାଙ୍ଗେ ତାପରେ ଟିକେ ସମୟ ପରେ ସେ ମୋ ପାଖରେ ରହିବ। ଚିକେନ୍ ଗୋଟେ ପିସ୍ ନେଲା।
ହଁ, ତୁ ବସ, ମୁଁ ଚିକେନ୍ ନେଇଛି, ତୁ ଖାଉନୁ।
ସେ ଛୋଟଟା ନା ନୂଆ ନୂଆ ଦେଖୁଛି ନା, ପୁଣି ଚଷମା ଫଷମା ଲଗେଇ ଦେଇଛି, ତାକୁ ନୂଆ ନୂଆ ଲାଗୁଛି, ସେ ଡରୁଛି।
ବାପି, କ'ଣ ଲାଗିଲା? ତୁ ତ ନିଜେ କରିଛୁ ଚିକେନ୍, ତୋତେ କେମିତି ଲାଗୁଛି?
ଏ କହିବ ନା, ଗୁଡୁ କହିବ। ସେ ତା କାମ ସାରୁ ସାରୁ କଥା କହିବ, କାମ ସାରୁ। ନା, ପାଣି ତତେ ଫ୍ରିଜରୁ କହିଲି।
ଫ୍ରିଜରୁ ଦେଇଛି ବା।
ଏଇଟା ହେଉଛି ଫ୍ରିଜ୍ ପାଣି।
ଆମେ ଏବେ ବାହାରି ପଡ଼ିଲୁ ବୁଲିବା ପାଇଁ। ଚାଲ ଯିବା। ଖିଆପିଆ ସରିଲା, ଆମେ ଯାଇକି ଆରାମସେ ଟିକେ ବୁଲାବୁଲି କରିକି ଆସିବୁ। କୁଆଡ଼େ ଯିବୁ ତ ଆମେ କହିପାରିବୁନି, ଆମେ ଭିଡ଼ିଓରେ ଦେଖିଲେ ସବୁ ଜାଣିବେ ଆମେ କୁଆଡ଼େ ଯାଇଛୁ।
ଦୟାକରି ମୋ ମାଆର ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ସବୁ କରି ପକେଇବେ।
ସମସ୍ତେ ଏବେ ବାହାରିଲୁ ବୁଲିବା ପାଇଁ। ଆଉ ଆମର ପ୍ରହ୍ଲାଦ ଆସିଥିଲା ପୁଅ ସହିତ ହାଇଦ୍ରାବାଦରୁ।
ରେଡ଼ି ଆଉ।
ତାଙ୍କ ଘରକୁ ସେ ସମ୍ବଲପୁର ଏବେ ଯିବ, ତାକୁ ଆମେ ସନ୍ଧ୍ୟାବେଳେ ଆଜି ଛାଡ଼ିବୁ। ତାପରେ ଏବେ ଆମେ ଯାଆମାନଙ୍କ ଘରକୁ ଯିବୁ, ସବୁ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ଦେଖିବି ଆମେ ସବୁ କୁଆଡ଼େ କୁଆଡ଼େ ବୁଲି ଯାଇଛୁ ଆଉ ନା କ'ଣ କହିବ ଆଉ ପ୍ରହ୍ଲାଦ?
ନା, ଦେଖିବା, ମୁଁ ବି ଦେଖିଯିବା ପୁରା ଓଜିଟା ଦେଖିବା କେମିତି ଲାଗୁଛି।
ଭଳିଆ ଟିକେ କଥା ଟିକେ ଗୋଟେ ପଦ, ଗୋଟେ ଲାଇନ୍ସ।
ହ୍ୟାଲୋ, ହଁ, ଆସିବ ବର ମୋର। ଆଲୋ, ମୋ ତଣ୍ଟି ପଡି ଜର ହେଇଯାଇଛି ମତେ।
ହଁ, ହଉ, ଚଳିବ, କହ।
ହଁ, ମୁଁ କହିଦଉଛି। ଆସିବ ବର ମୋର, ହବଲୋ ବାହାଘର, ତାପରେ କି ହବ କହଲୋ? ତାପରେ କଣ ହବ କଣ କହିହବ? ଭାରି ନାଚ ମାଡିବ।
ସେଇଆ ପୁଅ କହିଲା ଯେ ମୁଁ କହିଲି ହଉ ତାହେଲେ ଭିଡ଼ିଓ କଲ୍ କରିଦେବା, ଏଇ ଯେଉଁ କଲ୍ କରି କଥା ହେଇଯିବା ଟିକେ ଆଉ।
ଗାଡ଼ି ଚଲଉଛି, ଯାଉଛି ତ ଗାଁକୁ।
ଆରେ ପୁଅ କାଲି ଆସିଛି ତ, ଆମେ ବି ଏଠି ଯାଉଛୁ ଟିକେ ବୁଲିବା ପାଇଁ ଆଉ।
ହଁ।
ହେଲେ ଗୁଲୁଆକୁ ଭିଡ଼ିଓ କଲ୍ କରିଥିଲି।
ସଦା ବାଲିଘାଟରେ ଅଛ?
ଗୁଡୁ ଯାଇଛି ଦୋକାନକୁ, ଟିକେ ଆଇସ୍କ୍ରିମ୍ ଆଣିବ। ଆମ ସାନି ଅଛି ନାତୁଣୀ, ଆଉ ତା ପାଇଁ ଟିକେ ଆଇସ୍କ୍ରିମ୍ ନେଇକି ଆସିବ। ହେଲେ ଟିକେ ବନାନୀ ଘରକୁ ଯିବୁ, ଦାଦେଇ ଦେଖିକି ତାର ଟିକେ ସେ ଦେଖିବ, ଭାଇ ଭାଉଜଙ୍କୁ ଦେଖିବ। ଆଉ ଭାଇ ଭାଉଜଙ୍କର କୁନି ପୁଅଟେ ହେଇଛି ଭାଉଜଙ୍କର, ତାର ଦେଖିବ ତାକୁ। ଚାଲନ୍ତୁ ଯିବା। ଆଇସ୍କ୍ରିମ୍ ମିଳିଲା କି ନାହିଁ?
ମିଳିଲା।
ହଁ, ଚାଲ।
କୋଉଠିକି ନେବୁ?
ହଁ।
ଆଇସ୍କ୍ରିମ୍ କାହା?
ଆମ ସାନି ପାଇଁ ଯିବ। ଆମେ ଏବେ ନାନୀଙ୍କ ଘରକୁ ଯାଉଛୁ।
କେତେ ଦିନ?
କଣ କହିବ?
କାଲି 2 ଦିନ ପାଇଁ। ଓହୋ, ସରିଲା। 2 ଦିନ ପାଇଁ ଆସିଛୁ?
ଗୋଟେ ଦିନ ଛୁଟି।
ହଁ, ଗୋଟେ ଦିନ ଛୁଟି।
ତିନିଟା ୱିକେଣ୍ଡ, 4 ଦିନ।
ପୂର୍ବଟା ବି ଆଇଛୁ ମାନେ କୁଆଡ଼େ ବୁଲିବାକୁ?
ତମେ ହାଇଦ୍ରାବାଦ ଯାଅ, ବୁଲିକି ଆସିବ।
ଆରେ, ହାଇଦ୍ରାବାଦ ଆସ ଭଲ, ଆମେ ଚିକେନ ମୋର ଏକା ଏକା ପଡ଼ିବ।
ହଁ, ଯାଅ, ବୁଲାବୁଲି କରିକି ଆସ।
ଯିବା, ମୋର ପ୍ଲାନ୍ ଅଛି। ଏବେ ଗୋଟେ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ ନା ଆଉ। ପ୍ଲାନ୍ ତ ଅଛି।
ଜାନୁଆରୀ ବେଳକୁ ଯାଅ।
ଟିକେ ଥଣ୍ଡା ଥଣ୍ଡା ବେଳେ ଗଲେ ଭଲ।
ହାଇଦ୍ରାବାଦ ଭଲ। ଥଣ୍ଡା ଆସ, ଗରମ ବେଳେ ଆସ, ହାଇଦ୍ରାବାଦ ଜଣା ହିଁ ପଡୁନି। ଏଠି ମତେ ଆସିକି ଗରମ ଲାଗୁଛି।
ନାଇଁ, ହାଇଦ୍ରାବାଦ ଗରମ ବେଶୀ ହୁଏ। ମୁଁ ଯାଇକି ରହିଛି ମାସେ ଆଉ।
ଏବେ ମତେ ଏଠି ଗରମ ଲାଗୁଛି, ସେଠି ଥଣ୍ଡା ଲାଗୁଛି।
ହଉ, ଶୋଇଥାଉ। ଖାଅ, ଆଇସ୍କ୍ରିମ୍ ଖାଅ। ସେ ପଳେଇଲାଣି ସିଆଡ଼େ। ନାନୀ ଘରୁ ପଳେଇ ଆସିଲୁ। ଆଉ ପୁଅ ତ ନଥିଲା ଘରେ, ଆମେ ଆଉ ଜାଣିନୁ। ନାତି ଆମର ପଳେଇଛି କଟକ। ଆସିକି ଆମର ନାତୁଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ଟିକେ ଟାଇମ୍ ସେଇଠି ଟିକେ ଦେଇକି ଇଆଡ଼େ ଆସିଲୁ। ଏବେ ଯାଉଛୁ ଏବେ ଲିନା ବାପାଙ୍କ ଘରକୁ, ସେଠି ଆମ ପୁଲକୁ ଦେଖା କରିକି ଆମେ ଫେରିବୁ। ଆସୁଛୁ। ବର୍ତ୍ତମାନ ଲିନା ବାପାଙ୍କ ଘରେ ପହଞ୍ଚିଗଲୁ। ପଡ଼ିଛ ନିଦରେ ଆଉ ନାଇଁ କି? ମୋ ପୁଅ ଆସିକି ଗରମ ଗରମ ହେଇକି ଛଟପଟ ହେଲାଣି। ଗରମ ଗରମ ହେଇକି ଛଟପଟ ଟିକେ। ଆମେ ଆସିକି ଲିନା ବାହାରେ ପହଞ୍ଚିଗଲୁ। କୁଆଡ଼େ ଗଲେ ଲିନା ବାପା? ଏଇଟା ଗୋଟେ ନୂଆ ଜିନିଷ ଲାଗିଯାଇଛି। ଲିନା ବାପାଙ୍କ ଘରକୁ ଆସିଲୁ, ଟିକେ ପୁଲକୁ ଦେଖା କରାହେବ। ମୋ ପୁଅ ଟିକେ ପୁଲକୁ ଦେଖିବ, ସେଥିପାଇଁ ଲିନା ବାହାରେ ଆସିକି ପହଞ୍ଚିଗଲୁ। ହେଲା, ପୁଲକୁ ଦେଖିବାକୁ ସୁଦୂର ହାଇଦ୍ରାବାଦରୁ ଦୌଡ଼ି ଦୌଡ଼ି ଆସିଛି ପୁଲକୁ ଦେଖିବାକୁ। ମୋ ପ୍ରିୟର ଲିନା ବାପା, ତମେ ତ ଜାଣିଥିବ, ସବୁ ବ୍ଲଗ୍ସରେ ଦେଖିଥିବ ମୋ ଲିନା ବାପା, ମୋ ପ୍ରିୟର ବାପା। କଣ ଟିକେ କହୁନ ଭିଡ଼ିଓ ବିଷୟରେ କ'ଣ ଟିକେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଟିକେ କହିଦେ, ଟିକେ କହିଦିଅ ଖାଲି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
କଷ୍ଟରେ ଭିଡ଼ିଓଟା କରୁଛି। ଭିଡ଼ିଓକୁ ତୁ ଟିକେ କହ।
ଗାଇଜ, ଆମର ଭିଡ଼ିଓ ଭଲ ଲାଗିଥିଲେ ଲଲି ଖୁଡ଼ି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ।
Asita Satapathy short video.
Asita Satapathy short video.
Wow, କି ସୁନ୍ଦର ହେଇଛି।
ପକେଇଦବା ଥାଉ।
ନିହାତି ଇଆଡ଼େ ସିଆଡ଼େ ଖର୍ଚ୍ଚ କରିବା ଅପେକ୍ଷା କିଣିକି ଗୋଟେ ଜିନିଷ
କିଣିକି ସେଠି ଗୋଟେ ପକେଇ ଦଉଛି, କରିକି ଏମିତି ଫର୍ନିସିଂ କରି ଡେକୋରେଟ୍ କରି ଛାଡ଼ିଦେବି। ଖାଲି ମଝିରେ ମଝିରେ ଆସିକି ବସିକି। ତତେ ମୋର ଇଚ୍ଛା ଗୋଟେ ପକେଇଦବା, କାହିଁକି ଆଉ।
ହଁ, କରିଦେ।
କୁଆଡ଼େ ଗଲା ଗୁଡୁ?
ଆଜି ଘରେ ପାଟି କଲେ ତ।
ଖାଇଦେଲେ। ଏ ଖାଉଛି, ଯେତେବେଳେ ମିଳୁଛି ଖିଆ ହଉଛି, ନ ମିଳୁଛି ନାହିଁ ଖାଇଦେବେ। ଆଉ କେତେ ବାର କିଏ ବାରିବ?
ଭଲ ଆସୁଛି ରେଜଲ୍ଟ? ଟିପା ଟିପି କରୁଛୁ? ଟିପା ଟିପି କରିବାକୁ ଦଉଛନ୍ତି। ଯେମିତି ଟୁବୁ।
ଆଜ୍ଞା ଆଜ୍ଞା
ଯୋଉ କସିମା ବର ଯେମିତି ଦେଖିବାକୁ, ହଁ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍।
ନାଇଁ, ମୁଁ ଚାକିରି
ତାଙ୍କର ସେଇଟା
ନୂଆ ବସ୍ ଷ୍ଟାଣ୍ଡ
ଉପରେ।
ଫାଇନାଲି ଆମେ ଏବେ ଟୁନାନୀଙ୍କ ଘରୁ, ଲିନା ବାହାରୁ ବାହାରି ଆସିଲୁ। ତ ଏବେ ଆସିକି ଆମେ ରିତୁ ନାନୀଙ୍କ ଘରେ ପହଞ୍ଚିଛୁ। ରିତୁ ନାନୀଙ୍କ ଘରେ ସେଠି ଟିକେ 10 ମିନିଟ୍ ଖଣ୍ଡେ ବସିକି ଯିବୁ ପ୍ରହ୍ଲାଦକୁ ଷ୍ଟେସନ୍ ଛାଡ଼ିବା ପାଇଁ। ତା ଟ୍ରେନ୍ ଅଛି 8ଟା ବେଳକୁ, ସେ ସମ୍ବଲପୁର ଯିବ। ଚାଲନ୍ତୁ, ରିତୁ ନାନୀଙ୍କ ଘରୁ ବୁଲିକି ଷ୍ଟେସନ୍ ଯିବା। ଚାଲନ୍ତୁ, ରିତୁ ନାନୀଙ୍କ ଘରକୁ ଯିବା। ଗୁଡୁ ଆଗେ ଆଗେ ଚାଲିଛି। ତୁ କେତେ ଜଲ୍ଦି ପଳଉଛୁ ତରତର ହେଇକି?
ବହୁତ ଫାଷ୍ଟ ମୋ ବଡି ଏବେ ସେ। କେତେ
ଆମେ ଫାଇନାଲି ଋତୁ ନାନୀ ଘରେ ଆସି ପହଞ୍ଚିଗଲୁ।
ଗୋଟେ।
କୋଣାର୍କ।
କୋଣାର୍କ ଜଟଣୀରେ ଓହ୍ଲେଇକି ଯାଇଥିଲୁ?
ନାଇଁ, ଭୁବନେଶ୍ୱର ଗୋଟେ।
ଗଲୁ କେମିତିଆ ଗୋଟେରେ?
ଓଲା, ରାପିଡ଼ୋ।
କେତେ ଦିନ ପାଇଁ ଆସିବ?
ମୁଁ କାଲି ପଳେଇବି।
କାଲି ପଳେଇବୁ?
କଲେଜ ଏଠି କାମ ଥିଲା।
ଏବେ ଆଉ ଏକ୍ଜାମ ନାହିଁ କି?
ଏକ୍ଜାମ ନଭେମ୍ବର। ସେ କହୁଥିଲେ ତ କ'ଣ ଏକ୍ଜାମ ଆଟେଣ୍ଡ କରେଇ ଦେବେନି ବୋଲି ତ।
ଓହୋ, ସେ ଚାଟେ ସଜାଡୁଛି। ଓହୋ, ସିଏ ତା ଦେହରେ କ'ଣ ମୁଁ ଦେଖିକି କ'ଣ?
ସେଟା ଦହି ଫେଇକି ଖଟା ପାଣି ହେଇଥିବ।
ଏଇଟା ଆଳୁ ଚାଟେ।
ଏଇ ମୁଁ ତ
ଚପଟା ରଖିଦିଅ ନହେଲେ।
ହେବନି।
ଇଏ ଖାଇବନି।
ମୁଁ
ଚପ୍ ହେବନି?
ଏଇ ଏସିଟା କଲର ମୋର ମନେ ରହିଯାଇଛି। ବ୍ରାଉନ୍ ନା ବ୍ରାଉନ୍ କଲର ଏସି ଦେଖିନି, ବହୁତ କମ୍ ଦେଖିଛି।
ଏଇଟା ଗୋଟେ ରୁମ୍। 3 BHK। ଏଇଟା ଗୋଟେ ରୁମ୍।
ଇଏ ଯୋଉ ଲେଗିନ୍ସଟା ଆଣିଛି, ଇଏ ରୁବିର କୁଆଡ଼େ ରୁବି?
ବ୍ୟାଗଟା ଋତୁରାନୀ ବାଲକୋନି। ଗଛ। ଏଠି ବାଲକୋନି ପାଖରେ ରିତୁ ନାନୀଙ୍କ କଲୋନୀର ମନ୍ଦିର। ଚାଲ।
ଫଟୋ ଗୋଟେ ଉଠେଇଦବା।
ହୁଁ, ଉଠୁ। ଏଇଟା ଡ୍ରଇଂ।
ଚାଲ, ଆସ, ଫଟୋ ଗୋଟେ ଉଠେଇଦବା।
ଏପଟେ ବି ଗୋଟେ ବାଲକୋନି। ଆମେ ଏବେ ସମସ୍ତଙ୍କ ଘର ବୁଲିବାଲିକି ଆସିଲୁ। ଘରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।